ଇଏ ହେଉଛି ପ୍ରମାଣିତ କରୁଛି ଯେ ନବୀନ ବାବୁଙ୍କ ପ୍ରତି ଲୋକଙ୍କର, ଝାରସୁଗୁଡ଼ାବାସୀଙ୍କର କିଭଳି ଭଲ ପାଇବା ରହିଛି। ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ ତାଙ୍କର ପିତା ରାଷ୍ଟ୍ରନୀତିଜ୍ଞ, ସ୍ୱାଧୀନତା ସଂଗ୍ରାମୀ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତାଙ୍କର ଗଲା ପରେ ଏବଂ ଏ ଝାରସୁଗୁଡ଼ାକୁ ବିକାଶର ଯେଉଁ ମଙ୍ଗ ଏବଂ ଝାରସୁଗୁଡ଼ାକୁ ଗୋଟେ ମାନ୍ୟତା ପରେ ତାକୁ କେମିତି ଏପିସେଣ୍ଟର ଅଫ୍ ଡେଭଲପମେଣ୍ଟ ହେବ, କେନ୍ଦ୍ରବିନ୍ଦୁ ହେବ, ତାକୁ ନବୀନଜୀଙ୍କର ମାର୍ଗଦର୍ଶନରେ ତାଙ୍କରି ନେତୃତ୍ୱରେ ହେଉଛି ଏବଂ ସେଇ ଯୋଗୁଁ ଲୋକମାନେ ବିକାଶର ଆଭିମୁଖ୍ୟ ସପକ୍ଷରେ ଅଛନ୍ତି, ନବୀନ ବାବୁଙ୍କୁ ଭଲ ପାଉଛନ୍ତି।
ଏବଂ
ଏବଂ ନବ ଦାସଙ୍କର ଦେହାନ୍ତ ପରେ ମଧ୍ୟ ତାଙ୍କ ଝିଅ ଦୀପାଲି ଯେ ଡେଭଲପମେଣ୍ଟର ନବୀନ ବାବୁଙ୍କ ଆଶୀର୍ବାଦରେ ଆଗକୁ ନେବେ, ଏ ଭରସା ଲୋକଙ୍କର ଅଛି। ସେଇଥିପାଇଁ ଜନସମର୍ଥନ ନିଶ୍ଚୟ। ସିଏ ଆମର ହେଉଛନ୍ତି ସୁପରଷ୍ଟାର, ଲୋକଙ୍କର ବିଶ୍ୱାସ ରହିଛି ତାଙ୍କରି ଉପରେ। ତେଣୁ ସିଏ ଆସିବା ପରେ ଯେଉଁ ଭାବନାଟା ଅଛି, ଲୋକ ମନସ୍ଥିର କରିସାରିଛନ୍ତି, ସେଇଟା ଆହୁରି ଖୋଲାଖୋଲି ଭାବରେ ଦେଖାଯିବ ନିଶ୍ଚୟ। ସେ ନବ ମୋର ସାନ ଭାଇ ଭଳି ଥିଲେ ଏବଂ ସେ ଅନ୍ୟ ଦଳରେ ଯେତେବେଳେ ଥିଲେ ବି ଆମ ଭିତରେ ଡେଭଲପମେଣ୍ଟ ଉପରେ ସହମତି ଥାଏ। ତେଣୁ ତାଙ୍କର ଯେଉଁ ଦୁଃଖଦ ମୃତ୍ୟୁ ହେଲା, ନିଶ୍ଚୟ ତାଙ୍କର ନଥିବାଟା, ସେ ଚଳଚଞ୍ଚଳ ସବୁବେଳେ ଥିଲେ। ଭେରି ହେଉଛି ଇନକ୍ୱାରି ପରେ ରିଭିଲ୍ ହେବ ଯାହା ହେବ। ଏଠି କ୍ରିମିନାଲ ହେଉଛି କ୍ରିମିନାଲ, ଏଥିରେ ମେଜରିଟି ମାଇନରିଟି କିଛି।